ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆର୍ଟ୍ସ ରେଜଲ୍ଟ ଖୁବ୍ ଜଲ୍ଦି ବାହାରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ୟୁଟ୍ୟୁବ୍ରେ ସର୍ଚ୍ଚ କରୁଥିବେ ଆର୍ଟ୍ସ ରେଜଲ୍ଟ କେବେ ବାହାରିବ। ତ ବହୁତ ସାରା ୟୁଟ୍ୟୁବର କିଏ କହୁଛି ଆଜି ବାହାରିବ, କିଏ କହୁଛି କାଲି ବାହାରିବ, କିଏ କହୁଛି 26 କି ବାହାରିବ, କିଏ କହୁଛି 27କୁ ବାହାରିବ। ତ ଫ୍ରେଣ୍ଡସ୍, ସେସବୁ ଡେଟ୍ ଶୁଣିକି ଆପଣ ପୁରା କନଫ୍ୟୁଜ୍ ହେଇଯାଇଛନ୍ତି ଯେ କେଉଁ ଦିନ ବାହାରିବ, ଏକ୍ଜାକ୍ଟଲି କେଉଁ ଦିନ ବାହାରିବ। ଏମାନେ କାହିଁ ଏମିତି କହୁଛନ୍ତି ଯେ ଆଜି ବାହାରିବ, କାଲି ବାହାରିବ, 26 କି ବାହାରିବ, 27କୁ ବାହାରିବ, କାହିଁ ଏମିତି କହୁଛନ୍ତି ଆଉ ଏକ୍ଜାକ୍ଟ ଡେଟ୍ କ'ଣ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନେ ଯେଉଁ ଡେଟ୍ କହୁଛନ୍ତି ସେଗୁଡ଼ାକ ଅନୁମାନ କରି କହୁଛନ୍ତି। ଏମିତିକି ମୁଁ ବି ପୂର୍ବ ଭିଡ଼ିଓରେ କିଛି ଅନୁମାନ ଲଗେଇକି କହିଥିଲି ଡେଟ୍। ତ ଫ୍ରେଣ୍ଡସ୍, ଏବେ ଯେ ଅଫିସିଆଲି କୌଣସି ଡେଟ୍ ଡିକ୍ଲେୟାର କରାଯାଇ ନାହିଁ। ଯଦି କିଛି ଅଫିସିଆଲି ଡିକ୍ଲେୟାର କରାଯାଇଛି, ସିଏ ହେଉଛି ଏତିକି ଡିକ୍ଲେୟାର କରାଯାଇଛି ଯେ ଏଇ ମାସର ଲାଷ୍ଟ ସୁଦ୍ଧା ହିଁ ଆର୍ଟ୍ସର ରେଜଲ୍ଟ ବାହାରିଯିବ, ସେପ୍ଟେମ୍ବର ହେବ ନାହିଁ। ତ କୁହାଯାଇଛି ଏବେ ତ ମାସ ଶେଷ ହେଇସାରିଲାଣି, ମାନେ ଆଉ କିଛି ଦିନ ପରେ ଶେଷ ହେଇଯିବ ମାସଟା। ତ ସେମାନେ ଅନୁମାନ କରୁଛନ୍ତି ଯେ ଟାବୁଲେସନ୍ ଏତିକି ଦିନରେ ଚାଲୁଥିଲା, ତ ଏତିକି ଦିନ ଲାଗିଥିଲା, ତ ଏଇ ଡେଟ୍କୁ ଆସିପାରେ, ସେ ଡେଟ୍କୁ ଆସିପାରେ। ତ ସେଇଥିପାଇଁ ସେ ଅନୁମାନ କରି କହୁଛନ୍ତି। ଏମିତିକି ଫ୍ରେଣ୍ଡସ୍, କାଲି ବି ରେଜଲ୍ଟ ଆସିଥାଇପାରେ, କିଛି କହିହେବନି। ଆଉ ମୋତେ କିଛି ଗୋଟେ ସୂଚନା ମିଳିଲା ଯେ ଥାର୍ଡ଼ ପାର୍ଟି ୱେରୁ ମେ ବି ଆଜି କିଛି ସନ୍ଧ୍ୟା ଆଡ଼କୁ କିଛି ଡିକ୍ଲେୟାର ହେଇପାରେ, ଆର୍ଟ୍ସ ରେଜଲ୍ଟକୁ ନେଇକି କିଛି ଅପଡ଼େଟ୍ ମିଳିପାରେ। ତ ସେଇଟା ତ କିଛି କହିହେବନି, ବାସ୍ ଏତିକି ଜାଣି ନିଅନ୍ତୁ, ଏଇ ମାସରେ, ଏବେ ତ ମାସଟା ଶେଷ ହିଁ ଆସିଲାଣି, ତ ଏଇ ମାସରେ ହିଁ ଆପଣମାନଙ୍କୁ ଆର୍ଟ୍ସର ରେଜଲ୍ଟ ଦେଖିବାକୁ ପୁରାପୁରି 100% ମିଳିଯିବ। ଆଉ ଆଜି କାଲି ବାହାରିପାରେ, ପରଦିନ ବାହାରିପାରେ, କିଛି କହିହେବନି ତା ବିଷୟରେ। ତ ସେଥିପାଇଁ ଯେଉଁଦିନ ବି ବାହାରିବ, ମୁଁ ସେଇଦିନ ଯେତେବେଳେ ବି ଇନଫର୍ମେସନ୍ ମୋତେ ମିଳିବ, ମୁଁ ସେଇଦିନ ହିଁ ଭିଡ଼ିଓ କରିଦେବି, କେଉଁଦିନ ରେଜଲ୍ଟ ବାହାରିଲା ଆଉ ଆପଣ କେମିତି ଅନଲାଇନ୍ ନିଜ ରେଜଲ୍ଟ ଚେକ୍ କରିବେ, ରିଚେକିଂ ଉପରେ କରିବି, ଯାହା ବି ତା ଦେହରେ ଆପଣଙ୍କୁ ଜାଣିବାର ଅଛି ସବୁ ରିଲେଟେଡ଼୍ ମୁଁ ଭିଡ଼ିଓ ଖୁବ୍ ଜଲ୍ଦି କରିବି। ତ ସେଥିପାଇଁ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଅଲରେଡ଼ି +2 ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ଅଛି ଯେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ, କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ, ଆଉ ଆପଣ କେତେଟା ସବଜେକ୍ଟରେ ଫେଲ୍ ହେଲେ ସପ୍ଲିମେଣ୍ଟାରୀ ମାନେ କମ୍ପାର୍ଟମେଣ୍ଟ ଦେଇପାରିବେ, ଇନଷ୍ଟାଣ୍ଟ କେତେଟା ସବଜେକ୍ଟରେ ଫେଲ୍ ହେଲେ ଦେଇପାରିବେ, କେତେ ମାର୍କ ପାସ୍ ମାର୍କ କେତେ ରହିଲେ ଆପଣ ପାସ୍ ହେବେ, ଏସବୁ ବିଷୟରେ ବହୁତ ଜିନିଷ ବିଷୟରେ ଆମେ ଆଲୋଚନା କରୁଛୁ, ଆଗକୁ ବି କରିବୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.